ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ପୁରୀର ନାମ ଅପରିବର୍ତ୍ତିତ ରଖିବା ପାଇଁ ପୁରୀ ଜିଲ୍ଲାପାଳଙ୍କୁ ମାରୁତି ସେନାର ଦାବିପତ୍ର ପ୍ରଦାନ। ପୁରୀ ଏକ ଐତିହ୍ୟ ସମ୍ପନ୍ନ ଧାର୍ମିକ ପୀଠ ଭାବେ ବିଶ୍ୱବିଦିତ। ପୁରୀର ନାମ ପରିବର୍ତ୍ତନ କରିବା ଜରୁରୀ ନୁହେଁ ବୋଲି ମାରୁତି ସେନା ଓଡ଼ିଶା ପକ୍ଷରୁ ଆୟୋଜିତ ବୈଠକରେ ଆଲୋଚନା କରାଯାଇଥିଲା। ଏହି ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏକ ପ୍ରତିନିଧିମଣ୍ଡଳୀ ପୁରୀ ଆସି ଏହାର ନାମ ପୂର୍ବପରି ବଜାୟ ରଖିବା ପାଇଁ ପୁରୀ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଐତିହ୍ୟ ସମ୍ପନ୍ନ ପୁରୀର ନାମ ବିଶ୍ୱବିଦିତ। ଏହାର ନାମ ପରିବର୍ତ୍ତନ କରିବା ପାଇଁ ଚାଲିଥିବା ରାଜନୀତିକରଣକୁ ବନ୍ଦ କରିବା ସହ ପୂର୍ବପରି ପୁରୀର ନାମ ରଖିବା ସହ ପୁରୀ ଏକ ଧାର୍ମିକ ସ୍ଥଳୀ ହୋଇଥିବାରୁ ଏହାର ନାମ ପରିବର୍ତ୍ତନ କରିବା ଜରୁରୀ ନୁହେଁ ବୋଲି ଏହି ଅବସରରେ ରାଜ୍ୟ ସଭାପତି ପପୁ ଦଳବେହେରା ପ୍ରକାଶ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ପୁରୀ ଜିଲ୍ଲା ମାରୁତି ସେନା ସଭାପତି ଅନିଲ ସ୍ୱାଇଁ, ପପୁ ହରିଚନ୍ଦନ, ପ୍ରକାଶ ସାହୁ, ଟିକିନା ସାହୁ, ସତ୍ୟପ୍ରକାଶ, ଜୟନ୍ତ ସ୍ୱାଇଁ, ସନ୍ତୋଷ ପଣ୍ଡା, ଗାୟତ୍ରୀ ଦାସ, ବର୍ଷା ଦାସ, କୁନି ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ନମସ୍କାର, ମୁଁ ଅନିଲ କୁମାର ସ୍ୱାଇଁ, ମାରୁତିସେନା ପୁରୀ ଜିଲ୍ଲା ସଭାପତି। ଆମେ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦେବାକୁ ଆସିଥିଲୁ ମାରୁତିସେନା ତରଫରୁ। ଗୋଟିଏ ନାମ ପୁରୀ, ଏହା ନାମ ପରିବର୍ତ୍ତନ ନାହିଁ ଜରୁରୀ। ଏହା ହେଉଛି ବିମଳା କ୍ଷେତ୍ର, ଶଙ୍ଖ କ୍ଷେତ୍ର। ଏହା ବହୁ ପୁରାତନ ଏବଂ ଐତିହ୍ୟ ଉପରେ ଆଧାରିତ। ଏହାର ପରିବର୍ତ୍ତନ ଜରୁରୀ ଆବଶ୍ୟକ ନାହିଁ। ଏହାକୁ ସରକାର ରାଜନୀତିକରଣ ନକରି ଏହାକୁ ପରିବର୍ତ୍ତନ କରିବା କୌଣସି ଆବଶ୍ୟକ ନାହିଁ। ଆମର ଯେମିତି ପୁରୀ ଅଛି, ଆମର ସେମିତି ପୁରୀ ରହିବା ଆବଶ୍ୟକ।
ପରିଚୟ, କୁଆଡ଼େ ଆସିଥିଲେ?
ଜୟ ଜଗନ୍ନାଥ, ମୋ ନାଁ ପପୁ ଦଳବେହେରା। ଆଜି ଆମେ ଆସିଥିଲୁ ଯେଉଁ ପୁରୀରେ ଏବେ ବହୁତ ଦିନ ହେଲାଣି ଚାଲିଛି ଗୋଟେ କଣ୍ଟ୍ରୋଭର୍ସି ଯେ ପୁରୀର ନାମ ବଦଳୁ ବୋଲି। ଆମେ ଚାହୁଁଛୁ ପୁରୀର ନାମ ନ ବଦଳୁ। ପୁରୀର ନାମ ଯାହା ଅଛି ପୁରୀ, ସେଇଟା ବହୁତ ସୁନ୍ଦର ନାମ। ଏମିତି ଯେତେବେଳେ ଯିଏ ଯେଉଁ ଜିନିଷଟା ଚାହିଁବ ଗୋଟେ ବଦଳିଯିବ, ସେ କ୍ରେଡ଼ିଟ୍ ଆମକୁ ମିଳିବ, ସେଇଟା ଠିକ୍ ନୁହଁ। ଗୋଟେ ଗୋଟେ ସହର, ଗୋଟେ ଗୋଟେ ଜିଲ୍ଲା, ଗୋଟେ ଗୋଟେ ଐତିହ୍ୟସ୍ଥଳୀ, ଏହାର ନାମଟି ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ମୂଲ୍ୟବାନ। ଆଜି ବି ସାରା ପୃଥିବୀରେ ପୁରୀ କହିଲେ ସମସ୍ତେ ଚିହ୍ନନ୍ତି ଶ୍ରୀକ୍ଷେତ୍ରକୁ। ତେଣୁ ପୁରୀର ନାମ ପରିବର୍ତ୍ତନଟା ଗୋଟେ ଜରୁରୀ ଘଟଣା ନୁହେଁ। ଏହା ଉପରେ ରାଜନୀତିକରଣ ବନ୍ଦ ହେଉ। ଆମର ସମ୍ପୂର୍ଣ୍ଣ ମାରୁତି ସେନା ଓଡ଼ିଶା ତରଫରୁ ଆମର ସମ୍ପୂର୍ଣ୍ଣ ସଦସ୍ୟମାନଙ୍କର ଆଲୋଚନା କ୍ରମେ ଦାବିପତ୍ର ଦିଆଗଲା ପୁରୀ ଜିଲ୍ଲାପାଳଙ୍କୁ ଯେ ପୁରୀର ନାମ ପରିବର୍ତ୍ତନ ହେବା କୌଣସି ଆବଶ୍ୟକ ନାହିଁ ଏବଂ ସେଥିପାଇଁ ସମୟ ନଷ୍ଟ ନ କରି ପୁରୀର ଆଉ କୌଣସି ଉନ୍ନତିମୂଳକ କାର୍ଯ୍ୟ କିମ୍ବା ପୁରୀକୁ ଆହୁରି ସୁନ୍ଦର କରିବା ପାଇଁ, ପୁରୀକୁ ଆହୁରି ପରିଚିତ କରିବା ପାଇଁ ପୃଥିବୀରେ, ସେ ପ୍ରତି ବରଂ ଧ୍ୟାନ ଦିଆଯିବା ଦରକାର। ପୁରୀର ନାମ ପୁରୀ ହିଁ ଯଥେଷ୍ଟ। ଶ୍ରୀକ୍ଷେତ୍ର ପୁରୀ।